ବାବୁ ନମସ୍କାର।
ନମସ୍କାର, ନମସ୍କାର।
ଆଜି ଆପଣ ଗୋଟେ ଆଖି ରୋଗ ବିଷୟରେ କୁହନ୍ତୁ, କିପରି ଘରୋଇ ଉପଚାର ଦ୍ୱାରା ଚକ୍ଷୁ ରୋଗରୁ ଆମେ ଭଲ ହୋଇପାରିବା।
ଦେଖ, ଆଜିକାଲି ତ ମଣିଷ ବା ଏଇ ସମସ୍ତ ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଆଖିର ପାୱାରଟା ମାନେ କମି ଯାଉଛି, ଯେଟାକି ଆଖିକି ଦେଖାଯାଉନାହିଁ। କ'ଣ ଦେଖାଯାଉନାହିଁ? ଦୂର ଦୃଷ୍ଟି ବି ଦେଖାଯାଉନାହିଁ, ପାଖରୁ ବି କିଛି ଦେଖାଯାଉନାହିଁ, ବହି ପଢ଼ିଲେ ମଧ୍ୟ ଦେଖାଯାଉନାହିଁ। କାହିଁକି ଦେଖାଯାଉନାହିଁ? ପାୱାରଟା କମି ଯିବା ସକାଶେ ଦେଖାଯାଉନା। କିନ୍ତୁ ଆମେ ଫଳରସ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଖାଇବା ସତ୍ତ୍ୱେ ବି ମଧ୍ୟ କମି ଯାଉଛି। କିନ୍ତୁ ତା ପାଇଁ ଚଷମା ବି ବାହାର କରୁଛେ। କିନ୍ତୁ ଚଷମା ବି ବାହାର କରିବାକୁ ପଡ଼ିବ ନାହିଁ। ବିନା ପଇସାରେ ଯୋଉଟାକି ଗୋଟିଏ ମାସ ଯଦି କରିବେ, ଆପଣଙ୍କ ଆଖିକି ପୁରା ଭଲ ଭାବରେ ପ୍ରାଞ୍ଜଳିତ ଭାବରେ ଦେଖାଯିବ।
ଆଚ୍ଛା, ଆପଣ କହୁଥିବା କଥା ଓଲ୍ଡ ଏଜ୍ ମିନି 60, 50-60 ବର୍ଷ ଲୋକଙ୍କ ପାଇଁ ଏଇଟା କାମ କରିବ ତ?
50-60 ବର୍ଷ କିନ୍ତୁ କାର୍ଯ୍ୟ କରିବ, କିନ୍ତୁ ଛୋଟ ଛୁଆମାନଙ୍କୁ, ଆଜିକାଲି ଯୋଉ ସବୁ ଯାଉଛନ୍ତି ପାଠ ପଢିବା ପାଇଁ, ପଢା ପିଲାମାନଙ୍କୁ ଆଖିକି ଦେଖାଯାଉନାହିଁ। କିନ୍ତୁ ସେଇଆ କଲେ ହିଁ ଆଖିକି ଦେଖାଯିବ। କିନ୍ତୁ ମୁଁ କହିବି କ'ଣ କରିବାକୁ ପଡ଼ିବ, ତାର ପ୍ରତିକାର ଯଦି ତମେ କରିବ, ଗୋଟିଏ ମାସ ପୁରା କରିବେ, ତାହେଲେ ନିର୍ଦ୍ଧାର୍ଯ୍ୟ ମାନେ ଯୋଉ କସ୍ମିନ କାଳେ ଯୋଉ କହନ୍ତି ହବ ନାହିଁ, ହବନି କାହିଁକି? ନିର୍ଦ୍ଧାର୍ଯ୍ୟ ସୁନିଶ୍ଚିତ ସେଇଟା ସଫଳ ପାଇବେ।
ଆଚ୍ଛା, ତାହେଲେ ସେଇ ଉପଚାରଟା ଆପଣ
ହଁ, ମୁଁ କହୁଛି ବର୍ତ୍ତମାନ ଶୁଣନ୍ତୁ। ଉପଚାରଟା, ରାତିରେ ଶୋଇଲେ, ସକାଳୁ ଉଠିଲା ପରେ ଯାଉଛନ୍ତି ମୁହଁ ଧୋଇବା ପାଇଁ, ଯେତେବେଳେ ମୁହଁ ଧୋଇବା ପାଇଁ ଯାଉଛନ୍ତି, ସେତିକିବେଳେ ପାଣି ଢାଳୁରେ ଧରିବେ, ଯିବେ ଗୋଟେ ଗହଳିଆ ଗଛ ପାଖକୁ ଯିବେ, ସୂର୍ଯ୍ୟ ଯୋଉ ପଟୁ ଉଠିବ ବା ଉଦୟ
ଉଦୟ ହଉଛି।
ସେଇ ପାଖକୁ ଯାଇକିରି ଛିଡ଼ା ହେବେ, ଗହଳିଆ ଗଛକୁ ଅନେଇକି ଛିଡ଼ା ହେବେ। ସେ ଯୋଉ ପାଣି ଢାଳଟା ଧରିଥିବେ, ପାଣି ଢାଳ କୁଳି କରିବେ। ପ୍ରଥମ କୁଳିଟା ବାହାରକୁ ଛାଟିଦେବେ। ଦ୍ୱିତୀୟ କୁଳିଟା ଯୋଉ କରିବେ, ସେ ଦ୍ୱିତୀୟ କୁଳିର ପାଣିଟାକୁ ହାତରେ ଧରିନେବେ, ଏମିତି ମୁହଁରେ ମାରିବେ ବା ଆଖି ମୁହଁ ସହିତ ଏମିତି ମାରିଦେବେ। ଯୋଉଟାକି ସେଇଟା ମାରିବା ଦ୍ୱାରା ଏ ଚକ୍ଷୁର ବିଭିନ୍ନ ପ୍ରକାର ଯଦି ରୋଗ ରହୁଥିବ ବା ମୁଖରେ ବ୍ରଣ ବି ରହୁଥିବ, ସେ ବ୍ରଣ ଆଉ ଚକ୍ଷୁ ରୋଗ ବା ଆଖିର ପାୱାରଟା ବଢ଼ିବ, ଆଖିକି ଦୃଷ୍ଟି ଶକ୍ତି ଅଧିକ ଦେଖାଯିବ। କାହିଁକିନା ଆମ ପାଟି ଭିତରେ ରହୁଥିବା ଯୋଉ ନାଳଟା, ସେ ନାଳ ଏଇ ପାଣି ମିଶ୍ରିତ ଜିନିଷଟା ମୁହଁରେ ଲଗେଇଲେ କିଛି ଔଷଧୀୟ ଗୁଣ ଥାଏ ସେଠାରେ। ତେଣୁକରି ତମେ ସେଇଟାକୁ ମାରି ସାରିଲା ପରେ ପ୍ରଥମେ ଗଛକୁ ଅନେଇବ, ଗଛକୁ।
ଆଚ୍ଛା, ଗୋଟେ କଥା ଏଇଠି ମୁଁ ପ୍ରଶ୍ନ କରିପାରିବି? ଯେତେବେଳେ ମୁହଁ ଧୋଇବା ଆମେ, ଏଇଟା ଆମେ ଯେତେବେଳେ ମୁହଁ ଧୋଉଛନ୍ତି, ଏମିତି କଣ କରୁଛନ୍ତି? ଆଖିଟାକୁ ଇଏ କରୁଛନ୍ତି, କେତେ ଜଣ ଛାଟୁଛନ୍ତି ଏମିତି ଆଖି ରୋଳାକୁ, ଆଉ ନହେଲେ ଏମିତି ଧୋଉଛନ୍ତି। ଆଚ୍ଛା, କେମିତି ଧୋଇବା ଏବଂ ଧୋଇବାଟା ଆପଣଙ୍କୁ କେମିତି ଭାବେ?
ଦେଖନ୍ତୁ, ସେଇଟା ହଉଛି ପାଟିରେ ପାଣି ଆଣି ନେବେ, ଢାଳରୁ ପାଟି ଭିତରେ ଭରି କରିବେ, ଟିକେ କୁଳି କରିବେ, କୁଳି କରି ସେଇ କୁଳି ପାଣିଟାକୁ ହାତରେ ଧରିବେ, ଏମିତି ମୁହଁରେ ମାରିବେ, ଆଖି ମୁହଁ।
ଆଣିଲେ, ଏଇ ଉପଚାରରେ?
ହଁ, ଆଖି ମୁହଁ ସହ ସବୁ ମାରିବେ।
ଏମିତି ମାରିଲେ ଚାଲିବ?
ନାଇଁ, ସେ ପାଣିଟା ତ ପୁରା ମାରିବେ, ମାରିଲା ମାନେ ସବୁ ମୁହଁ ସାରା ସବୁଆଡେ ହବ, ପାଟି ବନ୍ଦ କରିକି ମାରିବେ।
ହଁ, ବୁଝିଲି।
ତେଣୁକରି ସେଇଟାକୁ ମାରି ସାରିଲା ପରେ ସେଇ ଗଛ, ଗହଳିଆ ଗଛକୁ ଅନେଇବେ।
ସବୁଜ ଗଛକୁ।
ସବୁଜ ଗଛକୁ, ସେ ସବୁଜ ଗଛକୁ ଅନେଇକି ରହିବେ, ଯୋଉଟା କି ଦି ପାହୁଣ୍ଡ ଆଗକୁ ଯିବେ।
ଅନେଇକି ଦି ପାହୁଣ୍ଡ ଆଗକୁ ଯିବେ,
ଆଗକୁ ଏମିତି ଆଗକୁ ଚାଲିକି ଯିବେ, ଦି ପାହୁଣ୍ଡ ଆଗକୁ ଯିବେ। ଫେରେ ଯୋଉଠିକି ଯାଇଥିଲେ, ଫେରେ ସେଇ ଯୋଉଠି ଛିଡା ହେଇଥିଲେ ସେଇଠିକି ଦି ପାହୁଣ୍ଡ ଫେରେ ବ୍ୟାକ୍ କରିବେ।
ଯାଇଥିବେ, ବ୍ୟାକ୍ କରିବେ,
ତାପରେ ପଛକୁ ବ୍ୟାକ୍ କରିବେ ଦି ପାହୁଣ୍ଡ। ପଛରୁ ଯୋଉ ମାନେ ଯୋଉ ଜାଗାରୁ ଯାଇଥିଲେ, ଫେରେ ସେଇ ଜାଗାକୁ ଆଉଥରେ
ଆଗକୁ, ଆଗ ଷ୍ଟେପ ପଛ ଷ୍ଟେପ ଯେମିତି ପକଉଛନ୍ତି, ସେମିତି ଆସିବେ।
ହଁ, ଦି ଷ୍ଟେପ ଫେରେ ବି ସେଇଠିକି ଆସିବେ।
ଏମିତି କେତେ ଥର କରିବା?
ଏମିତି ମାନେ ଏପଟେ ଦି ଥର, ସେପଟେ ଦି ଥର, ଆଗ ପଛ ହେଇକି ଦି ଦି ଥର କରିନେବେ। କରିନେଲା ପରେ ସେ ଯୋଉ ଜାଗାରେ ଛିଡା ହେଇଥିଲେ ସେଇ ଜାଗାରେ ଛିଡା ହେବେ। ସେତେବେଳକୁ ମୁହଁ ଶୁଖି ଯାଇଥିବ। ତାପରେ ଗଛକୁ ଅନେଇଲେ, ସୂର୍ଯ୍ୟଙ୍କୁ ଗୋଟେ ମୁଣ୍ଡିଆଟେ ମାରିବେ, ଆସିବେ। ଏଥିରେ କିଛି ଗୋଟେ ଟଙ୍କାଟେ ଖର୍ଚ୍ଚ ହବାର ଅଛି କି?
ନାଇଁ। ଆଚ୍ଛା, ଏମିତି କେତେ ଦିନ କରିବା? ମାସେ?
ଗୋଟିଏ ମାସ, ଗୋଟିଏ ମାସ କରନ୍ତୁ। କାହିଁକିନା ମୁଁ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ ସେ ଯୋଉଟାକି ଗୋଟେ ସାଇନ୍ସର
ଲେକ୍ଚର।
ନାଇଁ, ଲେକ୍ଚର ନାହିଁ, ସେ ଆମର ଯୋଉ ପଢ଼ୁଥିଲେ ପାଠ, ଯୋଉଟାକି ମୋର ସେଇଟା ମନେ ପଡ଼ୁନାହିଁ, ଛାଡ଼ି ଦିଅନ୍ତୁ ସେଇଟା। ସେ ଚଷମା ବ୍ୟବହାର କରୁଥିଲେ। ମୋତେ କହିଲେ ଆଖି ପାଇଁ କ'ଣ ଔଷଧ ଅଛି? ମୁଁ କହିଲି ଦେଖନ୍ତୁ, ଆଖି ପାଇଁ ଔଷଧ ଅଛି, ତମେ ଖାଇଲେ ହେଲା, ତମେ ଖାଇବ ନ ଖାଇବ ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ ପ୍ରତିକାର ତାର କରୁନାହାନ୍ତି ଏଇ ଜିନିଷଟା। ସେ ମୋତେ ଫୋନରେ କହିଲେ ଦେଖନ୍ତୁ ଆଜ୍ଞା, ସେଇଟା କରିବାରେ ମୁଁ ଗୋଟେ ମାସ କରିଛି, ମୁଁ ଚଷମା ଏବେ ବର୍ତ୍ତମାନ ବ୍ୟବହାର କରୁନାହିଁ।
ଆଚ୍ଛା, ତାହେଲେ ଏଇଟା ପ୍ରୁଭ୍ ଟେଷ୍ଟେଡ୍
ଟେଷ୍ଟ ହେଇଛି। ତେଣୁକରି ସେଇଥିଲାଗି ମୁଁ କହୁଛି ଆଖିର ପାୱାରଟା ବଢ଼ିବ, ଆଖି ନିର୍ଦ୍ଧାରିତ ତମକୁ ଦେଖାଯିବ, ତମେ କର ଦେଖିବ, ଦୂରଦୃଷ୍ଟି ଦେଖାଯିବ, ପାଖରେ ଦେଖାଯିବ, ବହି ବି ପଢ଼ିପାରିବେ। ଛୋଟ ଛୁଆମାନେ ବି ଆଖିକି ଦେଖାଯାଉନି, ଆମର ଯୋଉ +2 ପିଲା ଗୁଡ଼ା ବି ମଧ୍ୟ ସେମାନଙ୍କର ଆଖିକି ଦେଖାଯାଉନାହିଁ। କିନ୍ତୁ ଏଥିରେ ତ ପଇସା ଖର୍ଚ୍ଚ ନାହିଁ ନା, କିନ୍ତୁ ପରିଶ୍ରମ। ସକାଳୁ ଉଠିବେ ଟିକେ ଇଏ କରିବେ, କିନ୍ତୁ ସକାଳୁ ଉଠିଲା ବେଳକୁ ସମସ୍ତଙ୍କର 8ଟା ହେଇଯାଉଥିବ, କାହାର 7ଟା ହେଇଯାଉଥିବ।
ତାହେଲେ ଏଇଟା ଆମେ ସୂର୍ଯ୍ୟ ଉଦୟ
ସୂର୍ଯ୍ୟ ଉଦୟ ହଉଥିବେ ହଁ, ସେଇ ସମୟରେ ଉଦୟ ହଉଥିବେ, ଯୋଉ ନାଲି ନାଲି ସେଇ କିରଣ ପଡିଥିବ, ସେ ଗଛର ଯୋଉ ତାର ଗଛଟାକୁ କାହିଁକି ଅନେଇବେ, ଆମେ ପ୍ରଶ୍ନ ମତେ କରିବ, ଗଛଟାକୁ କାହିଁକି ଅନେଇବେ?
ହେଉଥିବେ, ନାଲି କିରଣ ପଡୁଥିବ,
ସେ ଗଛରେ କାକର ପଡିଥିବ, ସେ ଯୋଉ ସୂର୍ଯ୍ୟଙ୍କ କିରଣ ଆସ୍ତେ ଆସ୍ତେ ପଡୁଥିବ, ସେ କାକରଟାକୁ ସେ ଭିଡୁଥିବ। ତମେ ଯିବ, ତମ ଆଖିର ପାୱାର କିଛି ଅଛି, ତମ ସେ ଗଛର ବା ସେଇ ସବୁଜ ରଙ୍ଗର ଗଛଟାକୁ ଅନେଇଲେ ତାର ପାୱାରଟା ତମ ଆଖିକି କିଛି ଆସିବ। ତେଣୁ ସେଇଥିଲାଗି ଏଇଟା କୁହାଯାଏ ଯେ ଆର କିଛି ପାୱାର ଅଛି ବା ଆଖିର ପାୱାରଟା କିଛି ବଢିବ, ଆମେ ଅନୁଭୂତି କରୁଛୁ, ତେଣୁ ସେଇଥିଲାଗି ଆମେ କହୁଛୁ ଏଇଭଳି କରନ୍ତୁ, ଆପଣମାନେ ଦେଖିବେ ଯେ ପ୍ରକୃତରେ ଏଇ କାର୍ଯ୍ୟ ଗୁଡ଼ା ସତ କି ମିଛ। ଆଉ ତ ଅଛି ଆଗକୁ କିଛି କହିବା ପାଇଁ।
ଧନ୍ୟବାଦ ଫଳ ବାବୁ, ଆପଣ ଏ ସମାଜକୁ ଘରୋଇ ଉପଚାର ଦ୍ୱାରା ଏବଂ ସରଳ ଉପାୟରେ କିପରି ଅସାଧ୍ୟ ରୋଗ ଭଲ ହୋଇପାରିବେ ସେଇ କଥା କହିଥିବାରୁ, ସେଇ ମାର୍ଗ ଦେଖେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବି ଭୁଲନ୍ତୁ ନାହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବାକୁ, କାରଣ ସେୟାର କଲେ ଅନ୍ୟର ଜୀବନ ଆପଣ ବଞ୍ଚେଇ ପାରିବେ, ଲାଇକ୍ କଲେ ଆମକୁ ପ୍ରୋତ୍ସାହନ ଦେଇପାରିବେ, ପ୍ରେରଣା ଦେଇପାରିବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ଆପଣ ପରିବାର ସହିତ ଆପଣଙ୍କ ଜୀବନକୁ ସୁସ୍ଥ ସୁନ୍ଦର କରିପାରିବେ। ଧନ୍ୟବାଦ।